ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ହାତର ଆଙ୍ଗୁଠିରେ ମାଛ, ଚଢ଼େଇ, ସାପ, ପ୍ରଜାପତି ବନେଇବା ଶିଖାନ୍ତୁ। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବଂ ତାପରେ ଦୀପାବଳି ଛୁଟିରେ ସମସ୍ତେ କ'ଣ କ'ଣ କଲେ, କୁଆଡ଼େ ଯାଇଥିଲେ, ଆପଣମାନଙ୍କ ଘରକୁ କିଏ କିଏ ଆସିଥିଲେ, କିଏ କେତେ ବାଣ ଫୁଟାଇଲେ, କିଏ କେତେ ରଙ୍ଗୋଲି ବନାଇଲେ ଇତ୍ୟାଦି ପଚାରନ୍ତୁ। ଏହାପରେ କୁଆ ରାବିଲା କା ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ଏବେ ବଲରେ ଖେଳନ୍ତୁ, ଯେପରିକି ବଲକୁ ଧକ୍କା ଦିଅନ୍ତୁ, ବଲକୁ ଧରନ୍ତୁ ଇତ୍ୟାଦି। ତାପରେ ପିଲାଙ୍କୁ ସଂଖ୍ୟା ପଠନ କରାନ୍ତୁ ଏବଂ ଶେଷରେ ପିଲାଙ୍କୁ ୱାର୍କସିଟ୍ରେ ଖାଲି ଜାଗା ପୂରଣ କରି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାମାନଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ହାତର ପାପୁଲିକୁ ଘଷି ଶକ୍ତି ଉତ୍ପନ୍ନ କରିବା ଗତିବିଧି କରନ୍ତୁ। ଏବଂ ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ପିଲାମାନଙ୍କୁ ଦିଦି କହିଥିବା ଶବ୍ଦକୁ କ୍ରମରେ ପୁନରାବୃତ୍ତି କରିବା ପାଇଁ କୁହନ୍ତୁ, ଯେପରିକି ନାଲି, ନୀଳ, ଆଳୁ, ଗାଜର, କଲରା, ଭାଲୁ ଇତ୍ୟାଦି। ଏହିପରି ଶବ୍ଦଗୁଡ଼ିକ କୁହନ୍ତୁ। ଏହାପରେ ପିଲାଙ୍କୁ ବଗ ଓ ବିଲୁଆ କାହାଣୀ ଶୁଣାନ୍ତୁ। ଏହାପରେ ପିଲାମାନଙ୍କୁ କାହାଣୀ କିପରି ଲାଗିଲା ଏବଂ କାହାଣୀ ଆଧାରିତ କିଛି ପ୍ରଶ୍ନ ମଧ୍ୟ ପଚାରନ୍ତୁ। ତାପରେ ପିଲାମାନଙ୍କୁ ପଜଲ ସମାଧାନ କରିବା ଶିଖାନ୍ତୁ। ଏହାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ଚଟାଣକୁ ଧୀରେ ଧୀରେ ଏବଂ ଜୋରେ ଜୋରେ ବାଡ଼େଇବା ଗତିବିଧି କରାନ୍ତୁ। ଏହାପରେ ବୁଧବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେ ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବଂ ତାପରେ ପିଲାମାନଙ୍କୁ ଏକ ଛୋଟ କାହାଣୀ ଶୁଣାନ୍ତୁ, ଯେପରିକି ଗୋଲୁ ବୋଲି ଗୋଟେ ପିଲା ଥିଲା। ଗୋଲୁ ପାଖରେ ବଲ୍ ଏବଂ ବ୍ୟାଟ୍ ଥିଲା। ଆଜି ତାକୁ ତା ସାଙ୍ଗମାନଙ୍କ ସହ ଖେଳିବାର ଥିଲା, ହେଲେ ତାକୁ ବଲ୍ ବ୍ୟାଟ୍ ମିଳିଲାନି। ଏବେ କୁହ ପିଲାମାନେ, ଗୋଲୁକୁ ତା ବଲ୍ ବ୍ୟାଟ୍କୁ କେଉଁଠାରେ ଖୋଜିବା ଉଚିତ? ଏହାପରେ ଆମ ପତାକା ତିନି ରଙ୍ଗିଆ ଶିଶୁ ଗୀତ ପିଲାମାନଙ୍କୁ ଶୁଣାନ୍ତୁ। ଏହାପରେ ପିଲାଙ୍କୁ କାଗଜକୁ ଭାଙ୍ଗି ଘର ତିଆରି କରିବା ଶିଖାନ୍ତୁ। ଏହାପରେ ପିଲାଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କୁ କାଗଜରେ ଘର ବନେଇବା ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ। ଧନ୍ୟବାଦ।